ଡାଏବେଟିସ୍ ଜଣଙ୍କର ଯେବେ ହୁଏ, ତା ପୂର୍ବରୁ ତାକୁ ଓଜନ କମିଯାଇପାରେ କିମ୍ବା ତାକୁ ନିଜକୁ ନିସ୍ତେଜ ଲାଗିବ କିମ୍ବା ତାକୁ ବାରମ୍ବାର ରାତିରେ ପରିସ୍ରା ହେବ। ଆଉ ଏଇଟା ବି ହେଇପାରେ କି ପରିସ୍ରା ଦ୍ୱାରରେ କୁଣ୍ଡେଇ ହେବା ୟା ପୋଡ଼ାଜଳା ବି ହେଇପାରେ, ଯେଉଁଟାକି ଆମେ ମେଡ଼ିକାଲି କହୁ ବାଲାନୋପୋସ୍ଥାଇଟିସ୍ ୟା ୟୁରିଥ୍ରାଇଟିସ୍। ତ ଏଇଗୁଡ଼ା ଲକ୍ଷଣ ଦେଖିଲେ ଆପଣମାନେ ନିଜର ସୁଗରଟା ଟେଷ୍ଟ କରିବେ। ଆଉ ସୁଗର ଯେଉଁ ଟେଷ୍ଟ କରିବେ, ସବୁବେଳେ ଦୁଇଟାକ ଟେଷ୍ଟ କରିବେ, ଖାଲି ପେଟରେ ଏବଂ ଖାଇବାର 2 ଘଣ୍ଟା ପରେ। ପ୍ରି ଡାଏବେଟିସ୍ ମାନେ ଆପଣଙ୍କର ଡାଏବେଟିସ୍ ହେଇନାହିଁ, କିନ୍ତୁ ଚାନ୍ସେସ୍ ଯେ ଆପଣ ଡାଏବେଟିସ୍ ଆଡ଼କୁ ଚାଲିଯାଇପାରନ୍ତି, ସେଇଟା ଆପଣଙ୍କୁ ରେଡ଼ି ରହିବାର ଅଛି। ତ ୟୁଜୁଆଲି ପ୍ରି ଡାଏବେଟିସ୍ରେ ଆଜିକାଲି କେତେବେଳେ ଆମେ ଗୋଟେ ଗୋଟେ ଔଷଧ ଦେଉ, ସୋ that pre ଡାଏବେଟିସ୍ଟାକୁ ଡାଏବେଟିସ୍ ଆଡ଼କୁ ନ ଯାଉ। କିନ୍ତୁ ତା ବ୍ୟତୀତ 75% ଆପଣଙ୍କ ଉପରେ ନିୟନ୍ତ୍ରଣ ରହିବ ଯେ ଆପଣ ଡାଏଟ୍ କଣ୍ଟ୍ରୋଲରେ ରହିବେ, ତାପରେ ରେଗୁଲାର ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ ମତଲବ ଏମିତି ନୁହେଁ ଯେ ଆପଣ ଖାଲି ଦୌଡ଼ାଦୌଡ଼ି କରିବେ, ୱାକିଂ କଲେ ବି ବହୁତ ଭଲ। ଯେଉଁମାନଙ୍କ ବୟସ୍କ ଲୋକ ଥିବେ, ସେମାନେ ୱାକିଂ କରିବାଟା is very good. ଆଉ ୟୁଜୁଆଲି ଆମେରିକାନ୍ ଡାଇବେଟିକ୍ ଆସୋସିଏସନ୍ କହୁଛି ଯେ ସପ୍ତାହକୁ 5 ଦିନ ମିନିମମ୍ 30 ମିନିଟ୍ସ ଅଫ୍ ୱାକିଂ। ଆଉ ଯେଉଁ ୱାକିଂ ହେବ, ସେଇଟା ବ୍ରିସ୍କ ୱାକ୍, ମାନେ ଟିକେ ଜୋରରେ ଚାଲିବେ। ଆପଣଙ୍କ ଯେଉଁ 2ଟା ଦିନ ବ୍ରେକ୍ ଅଛି, ଆମେ ଯେଉଁ ସପ୍ତାହକୁ 5 ଦିନ କହୁଛୁ, 2 ଦିନ କଣ୍ଟିନ୍ୟୁଅସ୍ ହେବାର ନାହିଁ। ସପୋଜିଂ ଆପଣ ବୁଧବାର ଦିନ ନଗଲେ, ରବିବାର ଦିନ ନଗଲେ ଚଳିବ, କିନ୍ତୁ ଶନିବାର ରବିବାର 2 ଦିନ ଯାକ ବନ୍ଦ କରିବେନି। ଲଗାତାର 2 ଦିନ ବ୍ରେକ୍ ହେବ ନାହିଁ। ପ୍ରି ଡାଏବେଟିସ୍ ଆଜିକାଲି ସୋସାଇଟିରେ ପୁରା ରାମ୍ପେଣ୍ଟ ଅଛି, କାରଣ ଏଇ ଯେଉଁ ପୋଷ୍ଟ କୋଭିଡ଼ ଲୋକଙ୍କ ଷ୍ଟ୍ରେସ୍ ଯେଉଁ ଅଛି ଚାକିରିକୁ ନେଇକି, ୟା ପୋଷ୍ଟ କୋଭିଡ଼ରେ ବି କେତେଟା କମ୍ପ୍ଲିକେସନରେ ଆମେ ଦେଖୁଛୁ ପ୍ରି ଡାଏବେଟିସ୍ ହେଉଛି ଲୋକଙ୍କର। ତ ପ୍ରାୟ ଅବିକା 70% ଲୋକଙ୍କର ପ୍ରି ଡାଏବେଟିସ୍ ଥାଏ, 30 to 40% definitely diabetic ଅଛନ୍ତି। ୟୁଜୁଆଲି ଡାଏବେଟିସ୍ର ଡିଫିନେସନ୍ ହେଉଛି ଖାଲି ପେଟରେ ଯଦି 126 ଉପରକୁ ଗଲା, କିମ୍ବା ଖାଇବା ପରଟା 180 ଉପରକୁ ହେଲା, କିମ୍ବା A1Cଟା ଆପଣଙ୍କର 6.4 ଉପରେ ହେଲା, ତାହେଲେ ଆପଣଙ୍କୁ ଡାଏବେଟିସ୍ ବୋଲି କୁହାଯାଏ। ତା ପୂର୍ବରୁ ତଳେ ଯାହା ମାନଙ୍କର ଥାଏ, ଯେମିତି ନର୍ମାଲ୍ ଆମେ ଚାହୁଁ ଯେ ଫାଷ୍ଟିଂଟା 100 ତଳକୁ ରହିବାର ଅଛି ଆଉ ଖାଇବା ପରଟା 180 ତଳକୁ ରହିବାର ଅଛି। ସୋ ଯେଉଁମାନେ ପ୍ରି ଡାଏବେଟିସ୍ ଅଛନ୍ତି, ତାଙ୍କର ଯଦି ଏଇ ଲେଭେଲ୍ ଭିତରେ ରହୁଛି, 110ରୁ 100, 100ରୁ 126 କିମ୍ବା 180 ପାଖାପାଖି ରହୁଛି ଖାଇବା ପରଟା, ତାହେଲେ ଆମେ ତାକୁ ପ୍ରି ଡାଏବେଟିସ୍ ବୋଲି କହିବୁ। ପ୍ରି ଡାଏବେଟିସ୍ରେ ଯଦି ଆମେ ଯତ୍ନରେ ରହିବା, ଡାଏଟ୍ କଣ୍ଟ୍ରୋଲରେ ରହିବା, ମର୍ଣ୍ଣିଂ ଏକ୍ସରସାଇଜ୍ କରିବା, ତାହେଲେ ବୋଧହୁଏ 75% ଚାନ୍ସ ଅଛି ଯେ ସେଇଟା ଡାଏବେଟିସ୍ ଆଡ଼କୁ ଯିବ ନାହିଁ। ସୋ ଆପଣମାନେ ଦୟାକରି ଯେଉଁମାନେ ପ୍ରି ଡାଏବେଟିକ୍ ରେଞ୍ଜରେ ଅଛନ୍ତି, ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ଡାଏଟ୍ କଣ୍ଟ୍ରୋଲରେ ରୁହନ୍ତୁ। କିଛି ଔଷଧ ଇମିଡ଼ିଏଟଲି ଦରକାର ନାହିଁ, କିନ୍ତୁ ଆପଣଙ୍କ ଲୋକାଲ୍ ଡକ୍ଟର ଯିଏ ବି ଅଛନ୍ତି, ସେ ଯଦି ଚାହିଁବେ, ଗୋଟେ ମେଡ଼ିସିନଟା ଅଛି ଯେଉଁଟା ଆମେ ୟୁଜ୍ କରୁ ପ୍ରି ଡାଏବେଟିସ୍ରେ। କିନ୍ତୁ ସେଇଟା ବି ମେନ୍ ହେଉଛି କେତେବେଳେ ଯଦି ଓଜନ ଅଧିକ ଥିବ। ଜଣଙ୍କ ଓଜନ ଅଧିକ ହେଲେ ପ୍ରି ଡାଏବେଟିସ୍ ୟା ଡାଏବେଟିସ୍ ହେବାର ସମ୍ଭାବନା ବେଶୀ। ଡାଏଟ୍ରେ ଦେଖନ୍ତୁ, ଯେଉଁଟାକି ଆମ ଓଡ଼ିଶାରେ ଡାଲମାଟା ଗୋଟେ ରୀତିମତ ହୁଏ ପ୍ରାୟ ଘରେ, ଚୁଡ଼ା, ଦହି, କଦଳୀ ଖାଇବାର ଅଭ୍ୟାସ ଆମର ଅଛି। ତ ୟୁଜୁଆଲି ଡାଏବେଟିସ୍ ଡାଏଟ୍ ହଉ, ପ୍ରି ଡାଏବେଟିକ୍ ଡାଏଟ୍ରେ ଆମେ, ମାନେ ମୁଁ ଯେଉଁଟା କୁହେ, ମୁଁ ମନା କରେ ଆଳୁ, ସାରୁ, କଖାରୁ, ପାଚିଲା କଦଳୀ, ମିଠା, ମହୁ, ଗୁଡ଼, ଚିନି, ମିଶ୍ରି ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଫଳ ଖାଇପାରିବେ, ଗୋଟେ ପିଜୁଳି କିମ୍ବା କମଳା କିମ୍ବା ସେଉ, ଯେଉଁଟା ବି ଗୋଟା ଚୋବେଇକି ଖାଇବାର ଅଛି, ଜୁସ୍ ଆକାରରେ ନାହିଁ। ଆଉ ଆଇଁଷ ଯଦି ଖାଉଛନ୍ତି, ମାଛ ଆଉ ଚିକେନ୍ ଯଦି ଖାଇବେ ଠିକ୍ ଅଛି, ଅନ୍ୟ ସବୁ ରେଡ୍ ମିଟ୍ ଯେଉଁଟାକି ଭଲ ନୁହେଁ, not only for diabetes, even cholesterol ପାଇଁ। ଏକ୍ଜାକ୍ଟଲି କିଛି କହିବା ମୁସ୍କିଲ ହେବ ଯେ ଆପଣଙ୍କୁ ହେବ ନାହିଁ ବୋଲିକି। ଦୋ ଆପଣଙ୍କ ଜେନେଟିକ୍ ଯଦି ଆଜି ବାପା ମା ୟା ଅଜା ଜେଜେମା ଏମାନଙ୍କର ଯଦି ନାହିଁ ହେଇଥାଇପାରେ କି ତାଙ୍କ ଆଗ ଜେନେରେସନରେ କାହାର ହେଇଥାଇପାରେ। ସୋ ଆପଣଙ୍କୁ ଡାଏଟ୍ କଣ୍ଟ୍ରୋଲ ଆଉ ଏକ୍ସରସାଇଜଟା ନିହାତି ଦରକାର। ସେତିକି କଲେ ବୋଧେ ହୁଏ ଡାଇବେଟିସ୍ରୁ ଆପଣ ବଞ୍ଚିତ ରହିବେ। ଆଗରୁ ଆପଣ ଶୁଣିବା ପାଉନଥିଲେ କଥା ନୁହେଁ, ଆପଣ ଆଗରୁ ଚେକ୍ ହେଉନଥିଲା, କାରଣ ଅବିକା ଗଭର୍ଣ୍ଣମେଣ୍ଟ ବି କରିଛି ଆଉ ଅବଷ୍ଟେଟ୍ରିସିଆନ୍ ମାନେ ବି କରୁଛନ୍ତି ଯେ ଡାଏବେଟିସ୍, I mean ପ୍ରେଗନେନ୍ସିରେ ଡାଏବେଟିସ୍ଟା ଚେକ୍ କରନ୍ତି, ଥାଇରଏଡ଼ଟା ଚେକ୍ କରନ୍ତି। ସୋ ଯେଉଁମାନଙ୍କ GDM କୁହାଯାଏ, ଜେଷ୍ଟେସନାଲ୍ ଡାଏବେଟିସ୍ ମେଲାଇଟସ୍, ସେମାନଙ୍କୁ ଯେଉଁ ଅଛି ପରେ ଲେଟର୍ ଲାଇଫ୍ରେ, ମାନେ ଡେଲିଭରି ପରେ ତାଙ୍କର ସୁଗର ଏକଦମ ନର୍ମାଲ୍ ହେଇଯାଇପାରେ ୟା ଲୋ ବି ହେଇଯାଇପାରେ, କିନ୍ତୁ ପରେ ଲେଟର୍ ଲାଇଫ୍ରେ 40-45 ଏଜ୍ରେ ତାଙ୍କର ଡାଏବେଟିସ୍ ହେବାର ସମ୍ଭାବନା ଅଛି। ତ ସେମାନେ ସତର୍କତାଟା ରହିବାର ଅଛି, ଡାଏଟ୍ କଣ୍ଟ୍ରୋଲରେ ରହିବାର ଅଛି। ପ୍ରତ୍ୟେକ 3 ମାସ 6 ମାସେ ଥରେ ସୁଗର ଚେକ୍ କରିବେ। ଆଉ ଯଦି ତାଙ୍କ ଘରେ କାହାର ଡାଏବେଟିସ୍ ନାହିଁ, ତାହେଲେ ବୋଧେ ହୁଏ ତାଙ୍କର ଲେଟର୍ ଲାଇଫ୍ରେ ନ ବି ହେଇପାରେ। ମେନ୍ ହେଉଛି ଡାଏବେଟିସ୍ରେ ଯେଉଁଟା ହେଉଛି ଯେ ଆପଣ ନିଜ ଡାଏଟ୍ କଣ୍ଟ୍ରୋଲ ଠିକ୍ସେ ରଖିବେ। ଆଜିକାଲି କ'ଣ କି ଗୋଟେ ଜିନିଷକୁ କିଣିବାକୁ ହେଲେ ଆମେ ମୋଟରସାଇକେଲ ୟା ସ୍କୁଟି ୟା ଗାଡ଼ି ନେଇକି ଚାଲିଯାଉ। That is wrong. ଆମ ପୂର୍ବଜନ ସେମାନେ ଚାଲିକି ଯାଉଥିଲେ କିମ୍ବା ସାଇକ୍ଲିଂ କରିକି ଯାଉଥିଲେ। ସେଇ ଜିନିଷ ଆମେ ଭୁଲି ଯାଉଛୁ। ସୋ ଦୟାକରିକି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଯେତେ ଦୂର ସମ୍ଭବ kindly do exercise, regular walk କରନ୍ତୁ। ବର୍ଷା ଦିନ ଆଉ ଆଜିକାଲି ବାହାରେ କୁକୁର ବି କାମୁଡ଼ା ହେଉଛି, ସୋ ସେଇଥିରୁ ସତର୍କ ରହିବେ। ମୁଁ ଦେଖୁଛି ବହୁତ ପେସେଣ୍ଟ ମୋର ୱାକିଂ ପାଇଁ ଯାଇଛନ୍ତି, ତାଙ୍କୁ କୁକୁର କାମୁଡ଼ିଛନ୍ତି, ତ ସେମାନେ ଭୟଭୀତ ହେଇକି ଆସୁଛନ୍ତି। ତ ମୁଁ ତାଙ୍କୁ ବୁଝାଏ ଯେ ଆପଣ ଛାତ ଉପରେ ଚାଲନ୍ତୁ, ନିଜର ଯଦି ଛାତ ଅଛି ସେଇଠି ଆପଣ ଚାଲନ୍ତୁ। ଆଉ ଚାଲିବାଟା ଏଇ ମତରେ ଇମ୍ପର୍ଟାଣ୍ଟ କି it is both physical and psychological. ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ପୁଅକୁ ସ୍କୁଲରେ ଛାଡ଼ି ଦେଉଛି କିମ୍ବା ବାଟରେ ପନିପରିବା କିଣିକି ଆଣୁଛି, that is not exercise. Your exercise means ଯଦି ମୁଁ ଆପଣଙ୍କୁ ପଚାରିବି ଆପଣ କୁଆଡ଼େ ଯାଉଛନ୍ତି, ନା ଆଜ୍ଞା ମୁଁ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛି, ସେଇଟା ହେଲେ it is psychological and physical.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।